ପ୍ରଥମେ ତ ନମସ୍କାର। ଆଜି ଆମ ପାଇଁ, ପୁରା ଖୋକା ଭାଇ ଟିମ୍ ପାଇଁ ବହୁତ ସ୍ପେଶାଲ ଡେ, କାହିଁ ଆଉ ଖାସ କରିକି ମୋ ପାଇଁ, କାହିଁକି ନା ଆଜି ଆମ ସିନେମା ରିଲିଜ ହେଇଛି ଖୋକା ଭାଇ ତମ ପାଇଁ। କାଲିରୁ ସାରା ଓଡ଼ିଶାବାସୀ ସେ ଫିଲ୍ମଟିକୁ ଦେଖିବା ପାଇଁ ପାଇବେ। ଅକ୍ଷୟ ମହାନ୍ତିଙ୍କ ସମ୍ମାନରେ ଆମେ ଗୋଟେ ଫିଲ୍ମଟି କରିଛୁ। ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଅକ୍ଷୟ ମହାନ୍ତି ସାର୍ ଅଛନ୍ତି ଏବଂ ରହିବେ ମଧ୍ୟ। ଆମେ ତାଙ୍କ ଗୀତକୁ ନେଇକି, ଗୋଟେ ଗୋଟେ ଗୀତକୁ ନେଇକି ଆମେ କାହାଣୀ ବନେଇଛୁ ଏବଂ ସେଇ ପୁରା କାହାଣୀରେ କେମିତି ଗୀତ ଗୁଡ଼ିକ ବ୍ଲେଣ୍ଡ ହେଇଛି, ତାହା ଦର୍ଶକମାନଙ୍କ ପାଇଁ ବହୁତ ହୃଦୟସ୍ପର୍ଶୀ ହେବ ଏବଂ ଆଶା ଏବଂ ଭରସା ଅଛି କି ଦୁର୍ଗା ପୂଜାରେ ସମସ୍ତେ ନିଜ ନିଜ ଅଳ୍ପ ସମୟ କାଢ଼ିକି ନିହାତି ଭାବରେ ଫିଲ୍ମ ଦେଖିବା ପାଇଁ ଯିବେ।
ସ୍ୱରାଜଙ୍କ ସହିତ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟେବଲ ଥିଲା?
ନିହାତି ଭାବରେ କମ୍ଫର୍ଟେବଲ ଥିଲା, କାହିଁକି ନା ସେ ସେତିକି ସପୋର୍ଟିଭ, ସେତିକି କୋଅପରେଟିଭ। ପ୍ରତ୍ୟେକଟି ସିନ୍ରେ ସେ କିଛି ବି ଅସୁବିଧା ହେଲେ ବୁଝେଇ ଦେଉଥାନ୍ତି ଏବଂ ଆଗରୁ ଆମର ଯେହେତୁ ଗିରିଶ ସାର୍ଙ୍କ କ୍ଲାସ୍ରେ ଯିଏ ଡିରେକ୍ଟର ଅଛନ୍ତି, 6 ମାସ ଆମର ଗ୍ରୁମିଂ କ୍ଲାସେସ୍ ହେଇଥିଲା। ତ ଆମେ ସେଇ ଭିତରେ ଯାହା ବି ଡାଇଲଗ୍ ଡେଲିଭରି ଥିଲା, ଆମ କେମିଷ୍ଟ୍ରିଟାକୁ ଆମେ ବିଲ୍ଡଅପ୍ କରିଥିଲୁ, ସେଥିପାଇଁ ଆମକୁ ସୁବିଧା ହେଇଥିଲା।